Friends, my YouTube channel Being a Nurse. ଏଇଟା ତ ଜାଣିଥିବେ ଆପଣମାନେ, OSSSର ଯେଉଁ a huge amount of staff selection ଆସିଛି, 6432 ପୋଷ୍ଟ, ତାର ଏକ୍ଜାମ୍ ଏଇ ଫେବୃଆରୀ 7ରେ ହେବାକୁ ଯାଉଛି। ତାର ଆଡ଼ମିଟ୍ କାର୍ଡ଼ ବି ଆସିଛି। ତ ଆଡ଼ମିଟ୍ କାର୍ଡ଼ ଆମେ କେମିତି ଡାଉନଲୋଡ଼୍ କରିବା? ତ ଫାଷ୍ଟ ଯେକୌଣସି ବ୍ରାଉଜରରେ ଆପଣ ଓପନ୍ କରିବେ। ତ ବ୍ରାଉଜର ଓପନ୍ କଲା ପରେ ସେଠି ସର୍ଚ୍ଚ କରିବେ OSSSC। ତ OSSSC search କରିବେ ଆପଣ। ତ ଫାଷ୍ଟ ଯେଉଁ ପେଜ୍ ଆସିବ, ତାର ଫାଷ୍ଟ ଲିଙ୍କ ଉପରେ ଆପଣ କ୍ଲିକ୍ କରିବେ। ତ କ୍ଲିକ୍ କଲା ପରେ ଏଠି ଆପଣ ଡେସ୍କଟପ୍ ମୋଡ଼କୁ କନଭର୍ଟ କରିଦେବେ। ଡେସ୍କଟପ୍ ମୋଡ଼କୁ କନଭର୍ଟ କଲା ପରେ ଆପଣ ଏପଟେ ଡାହାଣ ପଟେ ଦେଖାଉଥିବ ଗୋଟେ ଲଗ୍ଇନ୍ ଇଣ୍ଟରଫେସ୍। ତ ତାପରେ କ୍ଲିକ୍ କରିଦେବେ ଲଗ୍ଇନ୍ ପାଇଁ। ତ ଲଗ୍ଇନ୍ କରିବାକୁ ହେଲେ ଆମକୁ ଏଠି user name, registration number, mobile number, email, ଆ ଭିତରୁ ଯେକୌଣସିଟା ଆମେ ଦେଇ ଲଗ୍ଇନ୍ କରିପାରିବା। ତ ଲଗ୍ଇନ୍ କରିବା। ମୁଁ ମୋ ନମ୍ବରଟା ଦେଇଦେଲି ଲଗ୍ଇନ୍ କରିବା ପାଇଁ। ତ ତାପରେ ପାସୱାର୍ଡ଼ଟା ବି ଆପଣ ଯେଉଁ ପାସୱାର୍ଡ଼ ଦେଇଥିବେ ଆପଣ ଆପ୍ଲାଏ କଲାବେଳେ, ସେଇଟା ଆପଣ ଦେଇଦେବେ। ତାପରେ ଗୋଟେ କ୍ୟାପଚା ଆସିବ। ତ କ୍ୟାପଚାଟା ଆମକୁ ଲେଖିବାର ଅଛି। ତ କ୍ୟାପଚାଟା ବି ସିଲେକ୍ଟ କରିଦେବେ। କ୍ୟାପଚାଟା ମୁଁ ସିଲେକ୍ଟ କରୁଛି। ତ କ୍ୟାପଚାଟା ସିଲେକ୍ଟ କଲା ପରେ ଆପଣ ଲଗ୍ଇନ୍ ଉପରେ ଟଚ୍ କରିଦେବେ। ବେଳେବେଳେ କ'ଣ ହୁଏ ନା, ଏ କ୍ୟାପଚାଟା ରଙ୍ଗ ଏଣ୍ଟ୍ରି ହେଇଗଲେ ରିଫ୍ରେଶ୍ କ୍ୟାପଚା ମାରିକିରି ପୁଣି ଆପଣ ଏଣ୍ଟ୍ରି କରିପାରିବେ। ତ ଲଗ୍ଇନ୍ ବଟନ୍ ଉପରେ କ୍ଲିକ୍ କରିବେ। ଲଗ୍ଇନ୍ ବଟନ୍ ଉପରେ କ୍ଲିକ୍ କଲା ପରେ ଆପଣ ଆଉ ଗୋଟେ ନେକ୍ସଟ ପେଜ୍କୁ ପଳାଇବେ, ଯେଉଁଠିକି ଆପଣଙ୍କର ସବୁ details, application menu, application details, ଆପଣ ଯାହା ଯାହା ଦେଇଛନ୍ତି, ଆପଣଙ୍କର କ୍ୱାଲିଫିକେସନ୍ ସବୁ ଆପଣଙ୍କର ଗୋଟେ ଖୋଲିଯିବ। ଆପ୍ଲିକେସନ୍ ମେନୁରେ ଯାଇକରି ବି ଆପଣ ଦେଖିପାରିବେ ଆପଣ କେମିତି କ'ଣ ଅପଲୋଡ଼ କରିଛନ୍ତି ଡକୁମେଣ୍ଟ, ଠିକ୍ ଅଛି କି ଭୁଲ ଅଛି। ତ ଆମେ ତ ଏବେ ସେଠିକି ନ ଯାଇକରି ଆମେ ଆଡ଼ମିଟ୍ କାର୍ଡ଼ ମ୍ୟାନେଜମେଣ୍ଟ ସିଷ୍ଟମ୍ ଉପରେ କ୍ଲିକ୍ କରିବା, ବାଁ ପଟେ ଯେଉଁଟା ଅଛି। ତ ବାଁ ପଟେ ଆଡ଼ମିଟ୍ କାର୍ଡ଼ ମ୍ୟାନେଜମେଣ୍ଟ ସିଷ୍ଟମ୍ ଉପରେ କ୍ଲିକ୍ କଲେ ଡାଉନଲୋଡ଼ ଆଡ଼ମିସନ୍ ଲେଟର୍ ଗୋଟେ ବିଲୋରେ ତା'ର ଶୋ କରିବ। ତ ଆମେ ତାକୁ ବି କ୍ଲିକ୍ କରିବା। କ୍ଲିକ୍ କଲା ପରେ ଆପଣଙ୍କର କରିବ "Click here to download your admit card for this post." Admit କରିବା। ତ ଡାହାଣ ପଟେ ଦେଖାଉଥିବ ବି ଡାଉନଲୋଡ଼ ଚିହ୍ନ ବି ଦେଖାଉଛି। ତ ଆମେ ଡାଉନଲୋଡ଼ ମାରିବା। ତ ଡାଉନଲୋଡ଼ ମାରିଲେ ଅଟୋମେଟିକ୍ ଆପ୍ଲିକେସନ୍ ଡାଉନଲୋଡ଼ ହେଇଯିବ। ଡାଉନଲୋଡ଼ ମୋର ବି ଦେଖନ୍ତୁ, ମୋର ହେଇଯାଇଛି। ଆଉ ମୋର ନାଁ ଅଛି ଯଶୋବନ୍ତ ମୁଦୁଲି। ତ ମୋର ଦେଖିବା କେଉଁଠି ପଡ଼ିଛି। ମୋର ବି ପଡ଼ିଛି, ମୁଁ ଯେଉଁଠି ଦେଇଥିଲି ମୋର ସେଇଠି ପଡ଼ିଛି, ସ୍ୱାମୀ ବିବେକାନନ୍ଦ ମେମୋରିଆଲ କଲେଜ, ଜଗତସିଂହପୁର। ତ ଜଲ୍ଦି ଜଲ୍ଦି ଯାଇ ଦେଖିନିଅ ତୁମର କେଉଁଠି ଠିକ୍ସେ ପଡ଼ିଛି କି ଭୁଲସେ ପଡ଼ିଛି। ତ ଯଦି ବି କିଛି ବି ଭୁଲ ଥାଏ, ଆପଣଙ୍କର ନାଁ କି ଡେଟ୍ ଅଫ୍ ବାର୍ଥ କିଛି ବି ଭୁଲ ଥାଏ, ତ OSSSରେ ବି ଆପଣ ଯାଇକରି କନସଲ୍ଟ କରାଇ ପାରିବେ। ତ ଏଇଟା ବି ଦେଖିବେ କି ଆପଣଙ୍କ ଫଟୋଟା ଠିକ୍ସେ ଆସିଛି କି ନାହିଁ। ମୋ ଫଟୋଟା ତ ଏଠି ଠିକ୍ସେ ଆସିଛି, ବାକି ସବୁ ତ ଆସିଛି ମୋର ଠିକ୍ସେ। ବାକି ଇଏ ଯେଉଁ ଗାଇଡ଼ଲାଇନ୍ସ ଅଛି, instruction and guidelines ଯେଉଁ ଅଛି କୋଭିଡ଼-19 ପାଇଁ, ତାକୁ ବି ଆପଣ ଦେଖିନେବେ ଟିକେ ଭଲସେ। ତ ଯେପରିକି ଅଛି କି 1 ଆୱାର ପୂର୍ବରୁ ଆସିବା ପାଇଁ ଏକ୍ଜାମିନେସନ୍କୁ, ଆଫ୍ଟର 10 ମିନିଟ୍ସ ପୂର୍ବରୁ ଯିବା ପାଇଁ, ତାପରେ ଫଟୋ କପି ବି ଆଣିବା ପାଇଁ, ଆଧାର କାର୍ଡ଼, ଭୋଟର I card ଏସବୁ ବି ଆଣିବା ପାଇଁ। ତ ଆଉ କିଛି ନାହିଁ ଏମିତି। ତ ଆଉ କିଛି ବି ପ୍ରୋବ୍ଲେମ୍ ହେଲେ OSSSରେ ଜଲ୍ଦି ଯାଇ କନସଲ୍ଟ କରିଦିଅନ୍ତୁ, କାରଣ ଆଉ କିଛି ଦିନ ଭିତରେ ଆମର ଏକ୍ଜାମଟା ବି ଷ୍ଟାର୍ଟ ହେଇଯିବ। ତ କୋଭିଡ଼-19ର ଗାଇଡ଼ଲାଇନ୍ସ ବି ଆମକୁ ମାନିବାକୁ ପଡ଼ିବ। ମାସ୍କ ଆଉ ସାନିଟାଇଜରକୁ ବି ଆମକୁ ବ୍ୟବହାର କରିବାକୁ ପଡ଼ିବ। Thank you for watching my video. ଯଦି ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତ ମୋର ଏ ଫାଷ୍ଟ ୟୁଟ୍ୟୁବ୍ ଚ୍ୟାନେଲର ଫାଷ୍ଟ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। Be ready for the exam. Exam ପାଇଁ ରେଡ଼ି ହେଇଯାଆନ୍ତୁ।
ଏକ୍ଜାମ୍କୁ ଯେମିତି କ୍ରାକ୍ କର, ସେଇ ହିସାବରେ ଭଲସେ ପାଠ ପଢ଼। ତ be ready, all the best for your exam, guys. Please subscribe, like and share this video. Subscribe my channel to better communication about the nursing and nursing question answers. Thank you.